ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଅବସରରେ ବିଶ୍ରା ଛକଠାରୁ ବେଦବ୍ୟାସ ଛକ ପର୍ଯ୍ୟନ୍ତ ବିଭିନ୍ନ ସଂଗଠନ ଦ୍ୱାରା ଦହି ସରବତ, ବେଲ କଦଳୀ ଦହି ମିଶ୍ରିତ ସରବତ ଏବଂ ତରବୁଜ ଇତ୍ୟାଦି ବଣ୍ଟନ କରାଯାଉଥିବା ବେଳେ ରାଉରକେଲା ଇସ୍ପାତ ସହରର ରିଙ୍ଗ ରୋଡ ଅଞ୍ଚଳରେ ବିଭିନ୍ନ ସଂଗଠନ ଦ୍ୱାରା ସରବତ ବିତରଣ କରାଯାଇଛି। ଏଥିରେ ରାହାଗିରି ସମେତ ବାଇକ୍ ଓ କାରରେ ଯାଉଥିବା ଲୋକଙ୍କୁ ପରିବେଷଣ କରାଯାଇଥିଲା। ଏହି ଅବସରରେ ଡେଲି ମାର୍କେଟ ଦୁର୍ଗା ପୂଜା କମିଟିର ପଦାଧିକାରୀଙ୍କ ଦ୍ୱାରା ସରବତ ବିତରଣ କରାଯାଇଥିଲା। ସେହିପରି ହରିୟାଣା ଭବନ ନିକଟରେ ଥିବା ମା ତାରିଣୀ ହୁଣ୍ଡି କମିଟି ମାତାଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ପଥଚାରୀଙ୍କୁ ସରବତ ବିତରଣ କରାଯାଇଥିଲା। ଏହି ଅବସରରେ ଯଜମାନ ରୂପେ ପଦାରବିନ୍ଦ ବଡ଼ଜେନା ସପତ୍ନୀଙ୍କ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଦିଲୀପ ରାୟ ପୂଜାରେ ଅଂଶଗ୍ରହଣ କରିଥିଲେ। କାଳନ୍ଦୀ ବଡ଼ଜେନା, ଅଭୟ ସାହୁ, ଅଜୟ ସୁନ୍ଦର ରାୟ, ଦୁର୍ଜୟ ସେଠୀ, ରାଜକୁମାର ଗୋଏଲ, କାଳୀଚରଣ ସାହୁ, ଅର୍ଜୁନ ବେହେରା, ନିରାକର ସାହୁ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୂଜା ପାଠ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାମାଜିକ ସଂଗଠନ ଆଭା ଅନିଶାଙ୍କ ଦ୍ୱାରା ରିଙ୍ଗ ରୋଡ, ଉଦିତ ନଗରରୁ ସଂଗଠନର ଅଧିକାରୀ ଓ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ଯାତ୍ରୀ ଏବଂ ଡ୍ରାଇଭର, ଯେଉଁଥିରେ କମିଟିର ଅଧିକାରୀମାନେ ସକ୍ରିୟ ଅବଦାନ ଥିଲା। ସେହିପରି ଆମ୍ବେଦକର ଛକ, ବିର୍ଜାପାଲି ଛକ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ହନୁମାନ ମନ୍ଦିର ସମ୍ମୁଖରେ ପଥଚାରୀଙ୍କ ମଧ୍ୟରେ ଦ୍ରାକ୍ଷାରସ ସରବତ ବଣ୍ଟନ କରାଯାଇଥିଲା। ସେହିପରି ସହରର ଅନେକ ସଂଗଠନ ତରଫରୁ ପଥଚାରୀଙ୍କ ମଧ୍ୟରେ ତରଭୁଜ ସରବତ ବଣ୍ଟନ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।